ଆଜି ହୋଲି ହେଉଛି ପ୍ରେମର ଦିନ। ସ୍ୱୟଂ ଶ୍ରୀକୃଷ୍ଣ ରାଧାଙ୍କୁ ଧରି, ତାଙ୍କର ସହଯୋଗିନୀ ମାନଙ୍କୁ ଧରି ଆଜି ହୋଲି ଖେଳିଥିଲେ ଏବଂ ସ୍ନେହ ଦେଇଥିଲେ, ଶ୍ରଦ୍ଧା ଦେଇଥିଲେ, ପ୍ରେମ ଦେଇଥିଲେ। ଆନନ୍ଦରେ ରୁହ। ପିଲାମାନଙ୍କୁ କହୁଥିଲେ ଭଲ ମନ ଦେଇ ପାଠ ପଢ଼, ଚାଷୀଙ୍କୁ କହୁଥିଲେ ଚାଷ କର, ବ୍ୟବସାୟୀ କହୁଥିଲେ ବ୍ୟବସାୟ କର, ନରନାରାୟଣ କହୁଥିଲେ ଆନନ୍ଦରେ ରୁହ, ଭାଇଚାରିଆ ଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର, ଶ୍ରଦ୍ଧା ସୃଷ୍ଟି କର। ସେଇଥିପାଇଁ ଆମେ କାଲି ଥିଲା ଦୋଳ ପୂର୍ଣ୍ଣମୀ, ସବୁ ବେଦୀମାନଙ୍କରେ ଦୋଳ ବେଦୀରେ ଠାକୁରମାନଙ୍କୁ ଦର୍ଶନ କରିଥିଲୁ, ଠାକୁରାଣୀମାନଙ୍କୁ ଦର୍ଶନ କରିଥିଲୁ। ଆଜି ତାଙ୍କରି ଆଶୀର୍ବାଦରୁ ଚାରିଆଡ଼େ ଭଲ ଫଗୁ ଧରି ଚାରିଆଡ଼େ ସାଙ୍ଗସାଥି ମେଳରେ, ଝିଅ ପୁଅ ମେଳରେ ମନ ଦେଇ ପ୍ରେମ ବଣ୍ଟାବଣ୍ଟି କରିଛୁ, ଶ୍ରଦ୍ଧା ବଣ୍ଟାବଣ୍ଟି କରିଛୁ, ଆନନ୍ଦ ବଣ୍ଟାବଣ୍ଟି କରିଛୁ। ଖୁବ୍ ଭଲ ଭାବେ ଆମେ ପାଳନ କରୁଛୁ। ଆସନ୍ତା ବର୍ଷ ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ଲିଙ୍ଗରାଜଙ୍କ କୃପାରୁ, ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ ଏଇଆ କାମନା କରୁଛୁ। ନାଇଁ, ଭାଉଜ ଯାଇଛି ଅଯୋଧ୍ୟା, ଭାଉଜ ନାହିଁ, ଘର ଖାଲି। ଅନ୍ୟାନ୍ୟ ଭାଇ ଭଉଣୀମାନେ ରାମେଶ୍ୱରଙ୍କ ପ୍ରାଙ୍ଗଣରେ ହୋଲି ଖେଳି ଏଠି ଆସି ପହଞ୍ଚି। ଆଜି କଂଗ୍ରେସ ଭବନରେ ଭାଇମାନେ ସବୁ ଆୟୋଜନ କରିଛନ୍ତି ଦହିବରା, ବରା, ଘୁଗୁନି, ଆଳୁଦମ, ମିଠା ସବୁ ଆନନ୍ଦରେ ଖାଇ ଫଗୁ ଖେଳୁଛୁ ଆମେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବୃଦ୍ଧ କଂଗ୍ରେସ ସବୁ ମିଶିକି।
ଆଜି କଂଗ୍ରେସ ଭବନଟା ପୁରା ରଙ୍ଗୀନ ହେଇଯାଇଛି କି?
ଏକଦମ, ସବୁ ବର୍ଷ ରଙ୍ଗୀନ ହୁଏ, ଆଜି ନୂଆ ନୁହଁ। ଏଭ୍ରି ଇୟର କଂଗ୍ରେସ ଅଫିସ ରଙ୍ଗୀନ ହୁଏ। କଂଗ୍ରେସ ଭବନରେ ଆମ ଭାତୃଭାବ ସୃଷ୍ଟି ହୁଏ, ପ୍ରେମ ସୃଷ୍ଟି ହୁଏ।